Hi everyone, good morning, ନମସ୍କାର। ମୁଁ ମାମା, welcome back to my channel Mama Panigrahi. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଆସିକି ତ ମର୍ଣ୍ଣିଂ ହେଇଗଲା, ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ କ'ଣ କରିବି କ'ଣ ନାହିଁ ଦିନ ସାରା ଏଯାଏଁ ଜାଣିନି କିଛି। ଯାହା କରୁଛି ଆପଣମାନଙ୍କୁ ସେୟାର କରିବି। ଆଉ ଯିଏ ମୋର ନ୍ୟୁ ଭ୍ୟୁଜ୍, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନ୍ୟୁ ନୋଟିଫିକେସନ୍ ଗଲେ ଆପଣମାନେ ଜାଣିପାରିବେ। ଆଉ ଯିଏ ମୋ ପୁରୁଣା views, thank you so much ଏତେ ଭଲ ପାଇବା ଦେବାରୁ। ଏମିତି ହିଁ ଭଲ ପାଆନ୍ତୁ ସବୁଦିନ। ଆଉ ଯାହା ବି ମୁଁ ଟିକେ ଟିକେ ଭିଡ଼ିଓ ଅଛି, ସବୁକିଛି ସେୟାର କରିବି। ଆମର ବହୁତ ଭିଡ଼ିଓ ପେଣ୍ଡିଂ ବି ଅଛି, ଆପଣମାନଙ୍କୁ ଧୀରେ ଧୀରେ ସବୁ ଭିଡ଼ିଓ ଦେଇଦେବି। ଆଉ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଆଜି ଦିନ ସାରା ଦେଖନ୍ତୁ। ଆଉ ଆମ ଘରେ ଗୋଟେ ମାଞ୍ଜୁ ବି ଆସିଛି, ତାର ବି କିଛି ଭିଡ଼ିଓ ମୁଁ ଏଥିରେ ଏଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖିଲେ ହିଁ ଜାଣିପାରିବେ। ଆଉ ଯିଏ ମୋର ନ୍ୟୁ ଭ୍ୟୁଜ୍, ସେମାନେ ତ ପକ୍କା ମୋ ଭିଡ଼ିଓ ଦେଖିବା ଦରକାର, ଯାହାକି ମୋତେ ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଦେଖ। ତ ଫ୍ରେଣ୍ଡସ୍, ଏବେ ଆସିକି ହସ୍ପିଟାଲ ଆସିଥିଲୁ, କିଛି ମୋର ଚେକଅପ୍ କରିବାର ଥିଲା। ତ ଫାଇନାଲି ଚେକଅପ୍ ହେଇଗଲା। ଆଉ ମମିଙ୍କ ଦେହ ବି ଟିକେ ଭଲ ନଥିଲା, ତ ହସ୍ପିଟାଲ ଆସିଥିଲୁ ଆମମାନେ। ତ ଦେଖନ୍ତୁ, ଏମିତି କିଛି ହସ୍ପିଟାଲ। ତ ଯାହା ଆମେ ଯେଉଁଠି ଯେଉଁଠି ବସିଥିଲୁ, ସେଠିରୁ ମୁଁ କିଛିଟା ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ତ ଫ୍ରେଣ୍ଡସ୍, ହସ୍ପିଟାଲରୁ ଆସିଲା ବେଳେ ରୋଡ଼ରେ ଏମିତି ଆମର କିଛି କରିଛନ୍ତି ଏବେ ନ୍ୟୁରେ। ତ ଏଠି ଗୋଟେ ବନ୍ଧ ଅଛି, ଏ ପୁରା 20-30 ବର୍ଷ ତଳର ବନ୍ଧ। ତ ସେମିତି ତାକୁ ଏମିତି ସବୁ କରିଛନ୍ତି। ଆଉ ଏଠି ଦେଖନ୍ତୁ ସାଇଡ଼ରେ ଜମି ଫମି। ମୋତେ ଏଇ ପ୍ଲେସ୍ଟା ବହୁତ ହି ବଢ଼ିଆ ଲାଗିବ ସବୁବେଳେ। ଆଉ ଆସିଲା ବେଳେ ଆପଣମାନଙ୍କୁ କିଛିଟା ସେୟାର କରିବି ବୋଲି ମୁଁ କିଛିଟା ଭିଡ଼ିଓ କ୍ଲିକ୍ କରିଦେଇଥିଲି। ଆଉ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ୟାକୁ ପଦ୍ମ ପୋଖରୀ କୁହନ୍ତି। ଆଉ ଏଠି ବହୁତ ସାରା ପଦ୍ମ ଫୁଲ ଆପଣଙ୍କୁ ମିଳିବ ଡେଲି ଡେଲି, ମାନେ କିଛି ନହେଲେ ଗୋଟେ 30-40ଟା ମିଳିବ। ବହୁତ ପଙ୍କ ଏଠି। ଆଉ ଏଠି କିଏ ବି ଗାଧାନ୍ତିନି, ଯାଆନ୍ତିନି ଡରିକି, କାହିଁକିନା ବହୁତ ପୁରୁଣା ବର୍ଷ ବନ୍ଧ ନା, ତ ବହୁତ ଗଭୀର। ତ ଆପଣମାନେ ଦେଖୁଥିବେ, ଆସିଲା ବେଳକୁ ଘର ସାଇଡ଼ରେ କିଛି ଭେଜିଟେବଲ୍ସ ବସିଥିଲା। ତ ଝିଅମାନେ ପକ୍କା ଯିବେ ସେଠି ବାର୍ଗେନିଂ କରିବାକୁ। ତ ଆମେ ବି ଯାଇଥିଲୁ, ଧରିକି ଆସିଲୁ ଫୁଲକୋବି ଆଉ ବନ୍ଧାକୋବି ସବୁ।
କେତେ ଖାଇବ ପତ୍ରକୋବି ଖାଇ ଖାଇ ପୁରା।
ଆଉ ଏମିତି ସବୁ ବସିଥିଲା ଦେଖନ୍ତୁ ରୋଡ଼ ସାଇଡ଼ରେ, ମାନେ ଆମ ଘର ପାଖାପାଖି। ବହୁତ ହି ଫ୍ରେଶ୍ ପରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ଟିକେ ମୋ ପାଇଁ ଚିପ୍ସ କରିବି ବୋଲି ମୁଁ ଏଥିରେ ଲୁଣ, ଲଙ୍କା, ହଳଦୀ ସବୁ ଜୁଇ ଦେଇଛି। ତାପରେ ମୁଁ ଏଥିରେ ଆରାରୁଟ୍ ପାଉଡ଼ର, ବେସନ ଆଉ ଚାଉଳ ଚୁନା ଆଡ଼୍ କରିବି। ତ ଦେଖନ୍ତୁ କେମିତି କ'ଣ କରୁଛି ଚିପ୍ସ ପାଇଁ। ଅଳ୍ପ ମୋ ପାଇଁ କରିବି, ଆଉ ମମି ଭାଇ ତାଙ୍କର ଅଲଗା କିଛି କ'ଣ କରିକି ଖାଇବେ। ଭାଇକୁ ତ ଚିପ୍ସ ପସନ୍ଦ ନାହିଁ। ଆଉ ତ ଦେଖନ୍ତୁ କେମିତି କ'ଣ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ମୁଁ ଏବେ ବେସନ ଆଉ ଆରାରୁଟ୍ ପାଉଡ଼ର, ଚାଉଳ ଚୁନା ଦେଇକି ମୁଁ ଭଲ ଭାବରେ ମିକ୍ସ କରିଦେଲି। ଆପଣମାନେ ଆଗରୁ ଯେଉଁ ଜୁଆଇଥିବେ, ତାକୁ 5-10 ମିନିଟ୍ ଜୁଆଇଲା ପରେ ହିଁ ଏମିତି ପକାଇବେ, ଯାହାକି ଛାଣିଲା ବେଳକୁ ଫାଟିବନି। ତ ଏବେ ଚାଲନ୍ତୁ, ମୁଁ କୋବି ଚିପ୍ସ କେମିତି କରୁଛି ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ନେଇକି ଆସିଲା ପରେ ମୋତେ କୋବି ଚିପ୍ସ ଖାଇବାକୁ ଇଚ୍ଛା ଲାଗିଲା, ତ ମୁଁ ମୋ ପାଇଁ ଏମିତି ଟିକେ ବନେଇକି ଖାଇଦେଲି। ଆଉ ଆପଣମାନଙ୍କୁ ବି ଯଦି ଏମିତି ଚିପ୍ସ ଭଲ ଲାଗିବ, ତ ପକ୍କା ବନେଇକି ଥରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଇଭିନିଂରେ ମମି ଚାଉମିନ୍ ବନେଇ ଦେଇଥିଲେ, ତ ମୁଁ ଚାଉମିନ୍ ଖାଉଥିଲି। ଯେହେତୁ ମୁଁ ବନେଇନି, ତ ଆପଣମାନଙ୍କୁ ରେସିପି କିଛି ଦେଇପାରିଲିନି। ମମି ଅଲରେଡ଼ି ବନେଇ ଦେଇଥିଲେ ଆଉ ମୁଁ ବସିକି ଖାଇଲି। ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆଉ ଯିଏ ମୋ ସେ ଚାଉମିନ୍ ଖାଇବେ, ତ ଆପଣମାନେ ଆସିଯାଆନ୍ତୁ ଆମ ଘରକୁ।
ତ ଚାଉମିନର ଲୁକ୍ ଏମିତି କିଛି ଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପକ୍କା ଫ୍ରେଣ୍ଡସ୍, ଗୋଟେ ସେୟାର ତ କରିବେ ଆଉ ସବସ୍କ୍ରାଇବ୍ ତ ଆପଣମାନେ ସପୋର୍ଟ କରିକି ଗୋଟେ କରିଦେବେ। ମୁଁ ଏଠି।